ଗଣଦୁଷ୍କର୍ମର ଶିକାର ହୋଇଥିବା ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କର ଅବସ୍ଥା ଏବେ ବି ଗୁରୁତର। ଗତକାଲିଠାରୁ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା ଛାତ୍ରୀ। ଏପଟେ ଘଟଣାରେ ପୁରୁଷ ବନ୍ଧୁ ସହିତ ଏକାଧିକଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ପରେ ବି ମମତା ସରକାର ଆଖିଦୃଶିଆ ଆକ୍ସନ ନେଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପୀଡ଼ିତାଙ୍କର ବାପା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉଦ୍ବେଗ ପ୍ରକାଶ କରି ଦୃଷ୍ଟାନ୍ତମୂଳକ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସିଏମ୍ଙ୍କ ଆଗରେ ଦାବି ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦୁର୍ଗାପୁର ଯାଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକ ଟିମ୍। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କର ପରିବାରକୁ ତୁରନ୍ତ ସହାୟତା ପାଇଁ ଦୁର୍ଗାପୁର ଯାଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନର ଗୋଟିଏ ମିଳିତ ଟିମ୍। ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜଣେ ଡିଏସ୍ପି ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ଗଠିତ ଏହି ଟିମ୍ ଆଜି ଦୁର୍ଗାପୁର ଅଭିମୁଖେ ଯାଇଛନ୍ତି। ଗଣଦୁଷ୍କର୍ମ ଘଟଣାର ଦୁର୍ଗାପୁର ପୋଲିସ ଏବେ ତଦନ୍ତ କରୁଛି। ଏ ସମୟରେ ପୀଡ଼ିତାଙ୍କର ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ଲାଗି ଏହି ଟିମ୍ କାମ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜାତୀୟ ମହିଳା କମିଶନଙ୍କର ସଦସ୍ୟା ଅର୍ଚ୍ଚନା ମଜୁମଦାର ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
कल रात को 9:30-10 बजे एक कॉलेज से फोन किया था, उसका दोस्त ने फोन किया, तो हम लोग सुबह से आया। हमको जस्टिस चाहिए, बस, और कुछ नहीं बोलना चाहता हूँ।
क्या मांग करते हैं पुलिस प्रशासन?
सबको रिक्वेस्ट किया, हमको न्याय चाहिए, बस, मेरा लड़की सुरक्षित रहेगा और जस्टिस चाहिए।
Middle class family from Orissa send their only daughter for higher study and being doctor, and this is her future. So can you imagine, हमारे सम्मान कहाँ गया? हमारे महिला का निरापत्ता निश्चित करने के लिए हम जो कहते हैं, उसका सुरक्षा, उसका साथ रहना, उसके पास कार्य रहना, कहाँ है वो sir? We could not provide ना। This is a systemic corruption. हमने जो डेटा हम ले लिया, हम इसके हिसाब से मुताबिक जो हमारे कमीशन के सिस्टम से, जो हमारे काउंसिलर्स है, हमारे एडवोकेट्स है, हमारे जो चेन है, उसके माध्यम से जो होने वाला वो हम करेंगे।